Audio Jungle.
ଦେଶରେ ପ୍ରବଳ ଥଣ୍ଡା ମଧ୍ୟରେ ନୂଆ ବର୍ଷ ଆସିବାକୁ ଯାଉଛି। ଏହି ସମୟରେ ଭାରତୀୟ ପାଣିପାଗ ବିଭାଗ ନୂତନ ବର୍ଷର ଗୋଟିଏ ଦିନ ପୂର୍ବରୁ ଦେଶର ଅନେକ ସ୍ଥାନରେ ବର୍ଷା ସତର୍କତା ଜାରି କରିଛି। ବର୍ଷା ପରେ ସର୍ବାଧିକ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆଇଏମଡି 15ରୁ ଅଧିକ ପ୍ରମୁଖ ସହରରେ ଘନ କୁହୁଡ଼ିର ସତର୍କତା ଜାରି କରିଛି। କେଉଁଠାରେ ବର୍ଷା ହେବ? ଆଇଏମଡି ଅନୁଯାୟୀ ଡିସେମ୍ବର 31ରେ ଉତ୍ତର ଭାରତର ପାଞ୍ଚଟି ରାଜ୍ୟରେ ପାଗ ଖରାପ ହେବାର ସମ୍ଭାବନା ରହିଛି। ଦିଲ୍ଲୀ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, କାଶ୍ମୀର ଏବଂ ହରିୟାଣା ପାଇଁ ବର୍ଷା ଚେତାବନୀ ଜାରି କରାଯାଇଛି। ବର୍ଷା ପରେ ଏହି ରାଜ୍ୟଗୁଡ଼ିକରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇପାରେ, ଯାହା ଥଣ୍ଡାକୁ ଆହୁରି ବୃଦ୍ଧି କରିପାରେ। ଆଇଏମଡି ଆଗାମୀ 3 ଦିନ ପାଇଁ ତାମିଲନାଡୁର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ପୂର୍ବାନୁମାନ ମଧ୍ୟ କରିଛି। ଆଇଏମଡି ଅନୁଯାୟୀ ଡିସେମ୍ବର 30ରୁ ରାଜଧାନୀ ଦିଲ୍ଲୀରେ ଆକାଶ ମେଘୁଆ ରହିପାରେ, କିନ୍ତୁ ଡିସେମ୍ବର 31 ପାଇଁ ହାଲୁକା ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ବର୍ଷା ପରେ ରାଜଧାନୀରେ ଥଣ୍ଡା ତୀବ୍ର ହେବ। ଆସନ୍ତାକାଲି ଦିଲ୍ଲୀର ସର୍ବାଧିକ ତାପମାତ୍ରା 21 ଡିଗ୍ରୀ ସେଲସିୟସ ରହିବ, ଯେତେବେଳେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ରହିବ। ଆଗାମୀ ଦିନରେ ଉତ୍ତରପ୍ରଦେଶରେ ଥଣ୍ଡା ପାଗ ଆହୁରି ତୀବ୍ର ହେବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ପାଣିପାଗ ବିଭାଗ ଜାନୁଆରୀ 1ରେ ରାଜ୍ୟରେ ବର୍ଷା ହେବାର ପୂର୍ବାନୁମାନ କରିଛି। ଆଜି ରାଜ୍ୟର ପଶ୍ଚିମ ଏବଂ ପୂର୍ବ ଭାଗରେ ପାଗ ଶୁଖିଲା ରହିବ ବୋଲି ଆଶା କରାଯାଉଛି। ଉଭୟ ଅଞ୍ଚଳର କିଛି ସ୍ଥାନରେ ଘନରୁ ଅତି ଘନ କୁହୁଡ଼ି ଅନୁମାନ କରାଯାଉଛି। ଉତ୍ତରପ୍ରଦେଶର କିଛି ଅଞ୍ଚଳ ପାଇଁ ଥଣ୍ଡା ଦିନ ସତର୍କତା ଜାରି କରାଯାଇଛି। ଆଇଏମଡି ଅନୁଯାୟୀ ମଙ୍ଗଳବାର ଦେଓରିଆ, ଗୋରଖପୁର, ସନ୍ଥ କବୀରନଗର, ବସ୍ତି, କୁଶୀନଗର, ମହାରାଜଗଞ୍ଜ, ସିଦ୍ଧାର୍ଥନଗର ଏବଂ ଗୋଣ୍ଡାରେ ବହୁତ ଘନ କୁହୁଡ଼ି ଆଶଙ୍କା କରାଯାଉଛି। ବଳରାମପୁର, ଶ୍ରାବସ୍ତି, ବହରାଇଚ, ଲକ୍ଷ୍ମୀପୁର ଖେରି, ସୀତାପୁର, ବିଜନୌର, ମୋରାଦାବାଦ, ରାମପୁର, ବରେଲି ଏବଂ ପିଲିଭିତ ପାଇଁ ଘନରୁ ଅତି ଘନ କୁହୁଡ଼ି ସତର୍କତା ଜାରି କରାଯାଇଛି। ମଙ୍ଗଳବାର ଠାରୁ ଉତ୍ତରପ୍ରଦେଶ ସୀମାବର୍ତ୍ତୀ ବିହାରର ପାଗ ଖରାପ ହେବାର ଆଶଙ୍କା ରହିଛି। ରାଜଧାନୀ ପାଟନା ବ୍ୟତୀତ ପୂର୍ବ ଚମ୍ପାରଣ, ପଶ୍ଚିମ ଚମ୍ପାରଣ, ସିୱାନ, ଗୋପାଳଗଞ୍ଜ ଏବଂ ଚାପ୍ରା ପାଇଁ ଘନ କୁହୁଡ଼ି ସତର୍କ ସୂଚନା ଜାରି କରାଯାଇଛି। ମୁଜାଫରପୁର, ବେଗୁସରାୟ, ସମସ୍ତିପୁର, ଦରଭଙ୍ଗା ଏବଂ ମଧୁବନୀରେ ମଧ୍ୟ ଦୃଶ୍ୟତା 50 ମିଟର ତଳକୁ ଖସିଯିବ ବୋଲି ଆଶା କରାଯାଉଛି।